ଗାଁ ଗଣ୍ଡାରେ ଲୋକଙ୍କୁ କାମଧନ୍ଦା ଯୋଗାଇବାକୁ ନବୀନଙ୍କ ନିର୍ଦ୍ଦେଶ। କରୋନା ସଙ୍କଟ ଗ୍ରାମାଞ୍ଚଳରେ ଆର୍ଥିକ ସମସ୍ୟା ଛିଡ଼ା କରାଇଛି। ଗ୍ରାମାଞ୍ଚଳରେ ଲୋକମାନେ ରୋଜଗାରରୁ ବଞ୍ଚିତ ରହୁଥିବାରୁ ଆର୍ଥିକ ମାନ୍ଦାବସ୍ଥା ଗିଳିବାକୁ ବସିଛି। ଏଭଳି ସ୍ଥିତିରେ ତୁରନ୍ତ ଗ୍ରାମାଞ୍ଚଳର ଲୋକମାନଙ୍କ ହାତକୁ ପର୍ଯ୍ୟାପ୍ତ କାମଧନ୍ଦା ସହ ରୋଜଗାର ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳରେ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବା ସହ ମନରେଗାରେ ପର୍ଯ୍ୟାପ୍ତ କାମ ଯୋଗାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। କୃଷି, ମତ୍ସ୍ୟ ଚାଷ, ଉଦ୍ୟାନ କୃଷି, ଜଙ୍ଗଲ ଓ ମୃତ୍ତିକା ସଂରକ୍ଷଣ ପାଇଁ ପୂର୍ବରୁ ସେ ଘୋଷଣା କରିଥିବା ପ୍ୟାକେଜ ଯେପରି ଠିକଣା ଭାବେ ହିତାଧିକାରୀଙ୍କ ପାଖରେ ପହଞ୍ଚେ, ତାକୁ ଗୁରୁତ୍ୱ ଦେବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କରୋନା ମୁକାବିଲାରେ ଆଉ ଏକ ମାଇଲ ଖୁଣ୍ଟ। ପ୍ଲାଜମା ଥେରାପିରେ ସୁସ୍ଥ ଲୋକଙ୍କ ସଂଖ୍ୟା 1000 ଟପିଲା। କରୋନା ମହାମାରୀ ମୁକାବିଲାରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଓଡ଼ିଶା। ରାଜ୍ୟରେ ପ୍ଲାଜମା ଥେରାପି ଦ୍ୱାରା ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 1000 ଟପିଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ରାଜ୍ୟରେ କରୋନା ବିରୁଦ୍ଧରେ ଏହା ଏକ ଉଲ୍ଲେଖନୀୟ ସଫଳତା ବୋଲି କୁହାଯାଇଛି। ଏହି ସଫଳତା ପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ପ୍ଲାଜମା ଦାନ କରିଥିବା ଲୋକ ଏବଂ ପ୍ଲାଜମା ଥେରାପି ଟିମ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। କୋଭିଡ ଚିକିତ୍ସା ପାଇଁ ଅନ୍ୟ ଜିଲ୍ଲାରୁ ରୋଗୀ ଆସିପାରିବେ କଟକ ଓ ଭୁବନେଶ୍ୱର। କୌଣସି କଟକଣା ନଥିବା ସ୍ପଷ୍ଟ କଲେ ରାଜ୍ୟ ସରକାର। ଭୁବନେଶ୍ୱର ଓ କଟକ ସହରକୁ କରୋନା ସଂକ୍ରମିତ ଚିକିତ୍ସା ପାଇଁ ଆସିପାରିବେ। ଅନ୍ୟ ଜିଲ୍ଲାର ରୋଗୀଙ୍କ ଉପରେ ଏହି ଦୁଇ ସହରରେ କୌଣସି ପ୍ରତିବନ୍ଧକ ନାହିଁ ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ଆକ୍ରାନ୍ତଙ୍କ ସ୍ଥାନାନ୍ତର ବେଳେ ଉପଯୁକ୍ତ ମେଡିକାଲ ପରାମର୍ଶ ସହ ଅକ୍ସିଜେନ ସପୋର୍ଟ ଯୋଗାଇ ଦେବାକୁ ସରକାର ପରାମର୍ଶ ଦେଇଛନ୍ତି। ଅନ୍ୟ ଜିଲ୍ଲାରୁ ଆକ୍ରାନ୍ତଙ୍କୁ ଟ୍ୱିନ୍ ସିଟି ରେଫର କଲା ବେଳେ ଠିକ୍ ସ୍ୱାସ୍ଥ୍ୟ ସୁବିଧା ଦେଇ ପଠାଇବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ବିଜେପିର ସେବା ଦିବସକୁ ପାଣିଚିଆ କଲା ବିରୋଧୀଙ୍କ ବେରୋଜଗାର ଦିବସ। ସେପ୍ଟେମ୍ବର 17 ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 70ତମ ଜନ୍ମଦିନ। ଏହି ଜନ୍ମଦିନକୁ ବିଜେପି ପକ୍ଷରୁ ସପ୍ତାହ ବ୍ୟାପୀ ସେବା ଦିବସ ଭାବେ ପାଳନ କରାଯାଉଥିବା ବେଳେ ଅନ୍ୟପକ୍ଷେ ବିରୋଧୀ କଂଗ୍ରେସ ଓ ଅନ୍ୟାନ୍ୟ ଦଳ ଏହି ଦିନକୁ ବେରୋଜଗାର ଦିବସ ଭାବେ ପାଳନ କରୁଛନ୍ତି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇ ଲକ୍ଷାଧିକ ଟ୍ୱିଟ୍ କରାଯାଇଥିବା ବେଳେ ସମାନ୍ତରାଳ ଭାବେ ନିଯୁକ୍ତି ଦାବି କରି National Unemployment Day trend କରାଯାଉଛି। ଫଳରେ ବିଜେପିର ସେବା ଦିବସ ପାଳନ ଏକ ପ୍ରକାର ପାଣିଚିଆ ହୋଇଯାଇଛି। ଟ୍ୱିନ୍ ସିଟିକୁ ନେଇ ଡିଜିପିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାଜ୍ୟରେ କୋଭିଡ ଓ ଆର୍ଥିକ ସ୍ଥିତିର ସମୀକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିସି ଜରିଆରେ ଜିଲ୍ଲାପାଳଙ୍କ ସହ ନବୀନ କଥା ହୋଇଛନ୍ତି ଏବଂ ଭୁବନେଶ୍ୱର ଓ କଟକରେ କୋଭିଡ ନିୟମ ସଠିକ ଭାବେ ପାଳନ ହେଉନଥିବା ନେଇ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଟ୍ୱିନ୍ ସିଟିରେ କୋଭିଡ ନିୟମ କଡ଼ାକଡ଼ି ପାଳନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଅନ୍ୟପଟେ ଅର୍ଥନୈତିକ କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗତ 5 ସପ୍ତାହରେ ଲକ୍ଷରୁ ଅଧିକ ରୋଗୀ ସୁସ୍ଥ ହେବା ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। କରୋନା ମୃତକଙ୍କ ଶବ ସତ୍କାର ପାଇଁ ଓଡ଼ିଶା ମୋ ପରିବାରର ସହାୟତା କେନ୍ଦ୍ର। କରୋନା ମହାମାରୀରେ ମୃତକଙ୍କ ଶବଦାହ ଓ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହଯୋଗର ହାତ ବଢ଼ାଇଛି ଓଡ଼ିଶା ମୋ ପରିବାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଅଗଷ୍ଟ 20ରୁ ଓଡ଼ିଶା ମୋ ପରିବାର ପକ୍ଷରୁ କରୋନାରେ ମୃତ୍ୟୁ ଘଟୁଥିବା ବ୍ୟକ୍ତିଙ୍କ ଶବ ସତ୍କାରରେ ସହାୟତା କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଓଡ଼ିଶା ମୋ ପରିବାର ପକ୍ଷରୁ ସତ୍ୟନଗର ଶ୍ମଶାନ ଘାଟରେ ଏକ ସହାୟତା କେନ୍ଦ୍ର କରାଯାଇଛି। ଓଡ଼ିଶା ମୋ ପରିବାରର ଆବାହକ ଅରୂପ ପଟ୍ଟନାୟକ ଓ ସଦସ୍ୟ ରୁଦ୍ରନାରାୟଣ ସାମନ୍ତରାୟ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଏହାର ପରିଚାଳନା କରାଯାଉଛି।